ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଦ୍ୱାଦଶ ଯାତ୍ରାରେ ବିହାର କରୁଥିବା ମଣିମା ମହାବାହୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ରର ବିଶିଷ୍ଟ ବିଭୂତିକୁ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର ଯାତ୍ରା ଉତ୍ସବର ଗରିମାକୁ ଶ୍ରବଣ କରି ଆନନ୍ଦ ଲାଭ କରୁଛନ୍ତି। ସେ କ୍ରମରେ ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ଦିବ୍ୟ ମନୁଷ୍ୟ ଲୀଳାକୁ ପରିପ୍ରକାଶ କରୁଥିବା ସେ ସୁନ୍ଦର ଜାତ ପ୍ରାବରଣ ଯାତ୍ରା ସମ୍ପର୍କରେ ଶ୍ରବଣ କରିଥିଲେ, ଯେଉଁ ଯାତ୍ରାରେ ମହାପ୍ରଭୁ ଦିବ୍ୟ ଘୋଡ଼ଲାଗି ବେଶରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ପର୍ଯ୍ୟନ୍ତ ବିଭୂଷିତ ହୁଅନ୍ତି। ନା ତାପରେ ମହାପ୍ରଭୁଙ୍କର ମାଘ ଶୁକ୍ଳ ପଞ୍ଚମୀ ଠାରୁ ଫାଲ୍ଗୁନ ଶୁକ୍ଳ ଦଶମୀ ଫଗୁ ଦଶମୀ ପର୍ଯ୍ୟନ୍ତ ପୁଣି ଚାଦର ଲାଗି ହେବେ, ଜାମା ଲାଗି ବେଶ ଅନୁଷ୍ଠିତ ହେବ ଏବଂ ତାର ମଧ୍ୟ ଭାଗରେ ମହାପ୍ରଭୁଙ୍କର ଆଉ ଗୋଟିଏ ଯାତ୍ରା ଅନୁଷ୍ଠିତ ହେବ। ନା କ'ଣ? ନା କ୍ରିୟତେ ପୁଷ୍ୟ ପୂଜା, ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଯାତ୍ରା। ସାରା ଜଗତ ଜାଣିଛି ଜଗନ୍ନାଥ ହେଉଛନ୍ତି ରଘୁନାଥ। ରାମ ଏବଂ ମହାପ୍ରଭୁଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଲେଶ ମାତ୍ର ରଞ୍ଚ ମାତ୍ର ଭେଦ ନାହିଁ। ତା ପ୍ରମାଣ ହେଉଛନ୍ତି ପୁଷ୍ୟାଭିଷେକ ଯାତ୍ରା ମହାପ୍ରଭୁଙ୍କର। ଏହା ସ୍ୱତନ୍ତ୍ର ରାମାଭିଷେକ ଉତ୍ସବ। ନା କ'ଣ ରାମାଭିଷେକ ଉତ୍ସବ? ଯେମିତି ଭଗବାନ ରାମଚନ୍ଦ୍ର ପୁଷ୍ୟା ନକ୍ଷତ୍ର ଯୁକ୍ତ କର୍କଟ ରାଶିରେ ସ୍ୱତନ୍ତ୍ର ଭାବରେ ଅଯୋଧ୍ୟା ପୁରୀର ରାଜତିଳକକୁ ମଣ୍ଡନ କରିକିରି ସିଂହାସନରେ ଅଧିଷ୍ଠିତ ହେଇଥିଲେ, ରାମରାଜ୍ୟ ଶୁଭାରମ୍ଭ ହେଇଥିଲା, ସେ ରାମାଭିଷେକ ଉତ୍ସବ ବଡ଼ଦେଉଳରେ ଅନୁଷ୍ଠିତ ହୁଅନ୍ତି, ଯାହାକୁ ପୁଷ୍ୟାଭିଷେକ ଜାତ ଭାବରେ ବର୍ଣ୍ଣନା କରାଯାଇଥାଏ। ଏବଂ ତାର 4 ଦିନ ପୂର୍ବରୁ ୟା ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ନା ମାନେ ନା ପୌଷ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ, ପୁଷ୍ୟ ଏକାଦଶୀ ଦିନ ମହାପ୍ରଭୁଙ୍କର ଯିଏ ଦେଉଳ ପୁରୋହିତ ସେବକ ରହିଛନ୍ତି, ସେ ଗୋଟେ ସ୍ୱତନ୍ତ୍ର ଭାବରେ ଅଙ୍କୁରାରୋପଣ କାର୍ଯ୍ୟ କରିଥାନ୍ତି। ଏବଂ ତାପରେ ଚତୁର୍ଦ୍ଦଶୀ ଦିନ ଅର୍ଥାତ୍ ପୌଷ ପୂର୍ଣ୍ଣିମାର ପୂର୍ବ ଦିନ ମହାପ୍ରଭୁଙ୍କର ଯେଉଁ ଭୋଗମଣ୍ଡପ ଗୃହ ରହିଛନ୍ତି ବଡ଼ ଦେଉଳ ମଧ୍ୟରେ ଥିବା ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ, ସେଠି ଜଳାଧିବାସ ହୁଅନ୍ତି। ସ୍ୱତନ୍ତ୍ର ପର୍ବଯାତ୍ରା ଯୋଗାଣିଆ ସେବକ ରୋଷ କୂଅରୁ ଜଳ ଏବଂ ସ୍ୱତନ୍ତ୍ର ଘୃତ ଯୋଗେଇଥାନ୍ତି। 108 ଗଡ଼ୁ ଜଳକୁ ଅଧିବାସ କରି ରଖାଯାଇଥାଏ, ଜଳଘୃତ ଯୁକ୍ତ ହେଇକି ଥାନ୍ତି। 87 ଗଡ଼ୁ ଜଳ, 21 ଗଡ଼ୁ ଘିଅ, ଅର୍ଥାତ୍ ଜଳ ଏବଂ ଘିଅର ସମନ୍ୱୟରେ, ଜଳଘୃତର ସମନ୍ୱୟରେ ମହାପ୍ରଭୁଙ୍କ ରାମାଭିଷେକ ନୀତି ଅନୁଷ୍ଠିତ ହେବ। ନା କ'ଣ ନୀତି ସେଦିନ ହେବ? ନା ଏତେ ଜଳାଧିବାସ ହେବ ଦେଉଳ ପୁରୋହିତଙ୍କ ଦ୍ୱାରା ଅଧିବାସ ଗୃହରେ ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ସ୍ୱତନ୍ତ୍ର ଭାବରେ ଜଳାଧିବାସ ନୀତି ଅନୁଷ୍ଠିତ ହେବ। ଚେମେଡ଼ି ପତନି ପଡ଼ିବ, ତା ଉପରେ ନଡ଼ିଆ ସଂସ୍ଥାପନ ହେବ ଏବଂ ସେ ମୁଦ ଦିଆ ହେଇକି ଜଳାଧିବାସ ହେବ। ଏବଂ ତା ସହିତ ମହାପ୍ରଭୁ ଯେଉଁ ଦର୍ପଣରେ ସ୍ନାନ କରିବେ, ଦର୍ପଣୀ ସ୍ନାନ ହେବ, ତାକୁ ଗର୍ଭଗୃହରେ ଗୋଟେ ସ୍ୱତନ୍ତ୍ର ଭଦ୍ରାସନ ଉପରେ ରଖାଯାଇ ମହାପ୍ରଭୁଙ୍କ ବାଡ଼ରେ ହିଁ ତାକୁ ସଂସ୍ଥାପନ କରାଯିବ। ଚାରିପଟେ ମୁଦ ଦିଆଯାଇଥିବ ଏବଂ ତା ସହିତ ଦର୍ପଣାଧିବାସ ହେବ। ଜଳାଧିବାସ, ଦର୍ପଣାଧିବାସ। ଦର୍ଶକ ବନ୍ଧୁ, ମହାପ୍ରଭୁ କୌଣସି ବସ୍ତୁକୁ ଶ୍ରୀଅଙ୍ଗରେ ଧାରଣ କରିବା ପୂର୍ବରୁ ତାକୁ ମର୍ଯ୍ୟାଦାର ସହିତ ପୂଜା କରିବାର ବିଧାନ ରହିଛି। ଯେମିତି ଘୋଡ଼ ଲାଗି ପୂର୍ବରୁ ଘୋଡ଼ାଧିବାସ ହେଇଥିଲେ, ଚନ୍ଦନ ଲାଗି ପୂର୍ବରୁ ଚନ୍ଦନାଧିବାସ ହେବେ, ସେମିତି ପୁଷ୍ୟାଭିଷେକ ପୂର୍ବରୁ ମହାପ୍ରଭୁଙ୍କର ଜଳାଧିବାସ, ଜଳଘୃତାଧିବାସ ଏବଂ ତତ୍ସହିତ ଦର୍ପଣାଧିବାସ ନୀତି ଅନୁଷ୍ଠିତ ହେବ। ଏ ହେଉଛି କେବଳ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରମ୍ପରା। ଆପଣ ଏଭଳି ଭାବ, ଏଭଳି ପରମ୍ପରା, ନୀତିକାନ୍ତି, ଉତ୍ସବ, ମହୋତ୍ସବ ଏବଂ ଅଧିବାସର କର୍ମ ଆପଣ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ଏଥିପାଇଁ ଶ୍ରୀମନ୍ଦିର ସର୍ବତନ୍ତ୍ର ସ୍ୱତନ୍ତ୍ର। ନା ତାପରେ କ'ଣ ହେବ? ନା ତାପରେ ପୁଷ୍ୟାଭିଷେକ। ପୌଷ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥି ଆସିଯିବ, ପୌଷ ପୂର୍ଣ୍ଣିମା ଆସିଯିବ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଯୁକ୍ତ ହେଇକି ଥିବେ। ନା କ'ଣ ଉତ୍ସବ ସେଦିନ ବଡ଼ ଦେଉଳରେ? ସେଦିନ ଆଜ୍ଞା ଉତ୍ସବ ବିଷୟରେ ବର୍ଣ୍ଣିବାର କ୍ଷମତା କାହା ପାଖରେ ନା, ଅନେକ ଉତ୍ସବ ସମାହିତ ହେଇକି ଥିବେ ତା ଭିତରେ। ପ୍ରତିହାର ନିଯୋଗର ସମ୍ମୁଖ ଭାଗରେ ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ପୁଷ୍ୟାଭିଷେକ ଦିନ ପ୍ରାତଃ ମୁହୂର୍ତ୍ତରୁ ପ୍ରତିହାର ନିଯୋଗର ସମ୍ମୁଖ ଭାଗରେ ଦେଉଳ ପୁରୋହିତଙ୍କ ଦ୍ୱାରା ସେଦିନ ହୋମ ଅନୁଷ୍ଠିତ ହେବ। ଅଙ୍କୁରାରୋପଣ ହେଇଥିଲେ ଏକାଦଶୀ ଦିନ, ହବନ ହେବେ ସେହିଦିନ ପୂର୍ଣ୍ଣିମା ଦିନ। ନା ହୋମ ହେଇସାରିବା ପରେ ମହାପ୍ରଭୁଙ୍କ ଛାମୁକୁ ସକାଳ ଧୂପ ପୂଜା ବଢ଼ିବା ମାତ୍ରକେ ଜଳ ବିଜେ ହେବେ, ଜଳ ଘୃତ ବିଜେ ହେବେ। ସ୍ୱତନ୍ତ୍ର ଭାବରେ 87 ଗଡ଼ୁ ଜଳ ଏବଂ 21 ଗଡ଼ୁ ଘୃତ, ସେ ଜଳରେ ଘିଅ ମିଶିବ, ମିଶିକିରି ମହାପ୍ରଭୁଙ୍କ ନିକଟକୁ ଜଳ ବିଜେ ହେବେ ଏବଂ ଜଳ ପୂଜା ଅନୁଷ୍ଠିତ ହେବ। ହେଇସାରିଲା ପରେ ପ୍ରଭୁଙ୍କ ରାମାଭିଷେକ ପର୍ବ ଆରମ୍ଭ ହେବ। ଆପଣ ଦେଖିଥିବେ, ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ନିକଟକୁ ଜଳ ଆସିଥାଏ, ତାକୁ ଚାରିବାଡ଼ରେ ରଖାଯାଇଥାଏ ଏବଂ ଯେତେବେଳେ ପ୍ରଭୁମାନେ ଜଳ ଲାଗି ହୁଅନ୍ତି, ପ୍ରତ୍ୟକ୍ଷ ସ୍ନାନ କରନ୍ତି, ସଶିରସ୍କ ସ୍ନାନ କରନ୍ତି, ନା କ'ଣ ହୁଏ ନା ପ୍ରତ୍ୟକ୍ଷ ଜଳାଧିବାସ, ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରନ୍ତି ଜଳରେ। କିନ୍ତୁ ପୁଷ୍ୟାଭିଷେକ ଦିନ ପ୍ରତ୍ୟକ୍ଷ ସ୍ନାନ ଆପଣ ଦେଖିବାକୁ ପାଇବେ ନାହିଁ। ନା କ'ଣ ଦେଖିବାକୁ ପାଇବେ ଆପଣ? ନା ସେଦିନ ମହାପ୍ରଭୁଙ୍କର ନିକଟରେ ଅତି ସ୍ୱତନ୍ତ୍ର ପର୍ଯ୍ୟାୟରେ ଜଳ ତ ପୂଜା ହେବେ, ଜଳାଧିବାସ ହେଇଥିବେ, କିନ୍ତୁ ପ୍ରତ୍ୟକ୍ଷ ସ୍ନାନ ହେବେନି। ଯେଉଁ ଦର୍ପଣକୁ ଅଧିବାସ କରି ରଖାଯାଇଥିବ, ସେଇ ଦର୍ପଣରେ ମହାପ୍ରଭୁଙ୍କ ଦର୍ପଣୀ ସ୍ନାନ ହେବ। ଆଉ ସେ ପ୍ରତିବିମ୍ବ ସ୍ନାନ କେବଳ ମହାପ୍ରଭୁଙ୍କ ବାଡ଼ିରେ ହେବ, ବଠାକୁରେ କି ସୁଭଦ୍ରାଙ୍କ ବାଡ଼ିରେ ହେବନି। ଏ ହେଉଛି ସ୍ୱତନ୍ତ୍ରତା। ବର୍ଷକୁ ତିନିଥର ମହାପ୍ରଭୁଙ୍କର ଅଷ୍ଟୋତ୍ତର ଜଳକୁମ୍ଭ ସ୍ନାନ, ଯାହାକୁ ସହସ୍ର କୁମ୍ଭାଭିଷେକ ବୋଲିକିରି କୁହନ୍ତି, ଅନୁଷ୍ଠିତ ହେଇଥାନ୍ତି। ଗୋଟିଏ ସ୍ନାନ ପୂର୍ଣ୍ଣିମା, ଗୋଟିଏ ପୁଷ୍ୟାଭିଷେକରେ ଜଳଘୃତ ମିଶିକିରି ମହାପ୍ରଭୁଙ୍କ ବାଡ଼ିରେ ଅଭିଷେକ ହେବ ଏବଂ ଆଉ ଗୋଟିଏ ହେଉଛନ୍ତି ନୀଳାଦ୍ରି ମହୋଦୟାଷ୍ଟମୀ, ବୈଶାଖ ମାସ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି। ନା ଏ ଦିନ କ'ଣ ହେବ? ପୁଷ୍ୟାଭିଷେକ ଦିନ ଜଳ ପୂଜା ବଢ଼ି ସାରିଲା ପରେ ଛାମୁକୁ ଜଳ ବିଜେ ହେଇଥିବେ, ଜଳ ସଂସ୍କାର ହେଇସାରିବା ପରେ ଏ ଜଳଘୃତକୁ ସ୍ୱତନ୍ତ୍ର ଭାବରେ ପାତ୍ରୀ ଅବା ଶଙ୍ଖକୁ ସଂସ୍ଥାପନ କରାଯିବ। ଦେଉଳ ପୁରୋହିତ ଏବଂ ପୂଜାପଣ୍ଡା ସାମନ୍ତ ସେବକଙ୍କର ମିଳିତ ସହଯୋଗରେ ଗରାବଡ଼ୁ ରହିବେ। ମହାପ୍ରଭୁଙ୍କ ବାଡ଼ରେ ଦର୍ପଣୀ ସ୍ନାନ ହେବ। ଯେମିତି ରାମାଭିଷେକ ଦିନ ଭାରତର ଭିନ୍ନ ଭିନ୍ନ ତୀର୍ଥ ଜଳକୁ ଆନୟନ ପୂର୍ବକ ଭଗବାନ ରାମଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହେଇଥିଲେ, ସେଦିନ ସମାନ କ୍ରମରେ ରାମାଭିଷେକ ବଢ଼ିବ ଶ୍ରୀମନ୍ଦିରରେ ଏବଂ ତାପରେ ମହାପ୍ରଭୁ ଦିବ୍ୟ ଅଭିଷେକ ବେଶ, ଯାହାକୁ ପୁଷ୍ୟାଭିଷେକ ସୁନାବେଶ ବୋଲିକିରି କୁହନ୍ତି, ରାଜାଧିରାଜ ରାଜେଶ୍ୱର ବେଶରେ ମହାପ୍ରଭୁ ବିଭୂଷିତ ହେବେ। ଯେଉଁ ବର୍ଷକୁ 5 ଥର ମହାପ୍ରଭୁଙ୍କ ରଜାବେଶର ପରମ୍ପରା ରହିଛନ୍ତି, ଗୋଟିଏ ବଡ଼ ତଢ଼ାଉ ସୁନାବେଶ ଯାହା ରଥ ଉପରେ ହୁଅନ୍ତି, ଆଉ ଗୋଟିଏ ଦଶହରା ଦିନ ମହାପ୍ରଭୁଙ୍କର ସୁନାବେଶ ହୁଅନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଦିନ ହୁଅନ୍ତି, ଦୋଳ ପୂର୍ଣ୍ଣିମା ଦିନ ହୁଅନ୍ତି ଏବଂ ସର୍ବଶେଷରେ ପୁଷ୍ୟାଭିଷେକ ଦିନ ମହାପ୍ରଭୁଙ୍କର ଦିବ୍ୟ ସୁବର୍ଣ୍ଣ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଏବଂ ଏମିତି କଥା ଶୁଣିବାକୁ ମିଳେ, ବର୍ଷକୁ 5 ଥର ମଧ୍ୟରୁ ସର୍ବାଧିକ ସ୍ୱର୍ଣ୍ଣାଳଙ୍କାର ମହାପ୍ରଭୁ ପୁଷ୍ୟାଭିଷେକ ଦିନ ଲାଗି ହେଇଥାନ୍ତି। ନା କାହିଁ? ନା ଏ ହେଉଛି ମହାପ୍ରଭୁଙ୍କ ରାମାଭିଷେକ ବେଶ। ରଜା ହେଉଛନ୍ତି ତ, ରାଜପଦରେ ପ୍ରତିଷ୍ଠିତ ହେଉଛନ୍ତି ତ, ତେଣୁ ରାଜକୀୟ ଅଳଙ୍କାରରେ କାଳିଆ ଶାନ୍ତ ବିଭୂଷିତ ହୁଅନ୍ତି। ଆଉ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ସେ ଦିବ୍ୟ ସୁବର୍ଣ୍ଣ ବେଶକୁ ଯେ ନେତ୍ରରେ ଦେଖିଛି ସେ ଜାଣିଛି, ତାକୁ ବର୍ଣ୍ଣିବାର କ୍ଷମତା କୌଣସି ବାଣୀ ନିକଟରେ ନାହିଁ। ନା କାହିଁ? ନା ଗିରା ଅନୟନ ନୟନ ବିନୁବାନୀ। ଦେଖିବା ଇନ୍ଦ୍ରିୟ ହେଉଛି ଦୃଗେନ୍ଦ୍ରିୟ, ଆଉ କହିବା ଇନ୍ଦ୍ରିୟ ହେଉଛି ବାଗେନ୍ଦ୍ରିୟ। ଦୃଗେନ୍ଦ୍ରିୟର କହିବାର ସାମର୍ଥ୍ୟ ନାହିଁ, ଆଉ ବାଗେନ୍ଦ୍ରିୟର ଦେଖିବାର ସାମର୍ଥ୍ୟ ନାହିଁ। ଯିଏ ଦେଖେ ତାଙ୍କ ମହିମାକୁ ଗାଇବାର ସାମର୍ଥ୍ୟ ଏବଂ କ୍ଷମତା ତା ନିକଟରେ ନାହିଁ, ଆଉ ଯିଏ କହୁଥାଏ ତାର ଦେଖିବାର କ୍ଷମତା ନାହିଁ। ଏ ପ୍ରକାର ଆମ ମଣିମା ମହାବାହୁ ଦିବ୍ୟ ପୁଷ୍ୟାଭିଷେକ ବେଶରେ ଦର୍ଶନ ଦିଅନ୍ତି, ଫୁଲ ଧନୁ ଆଉ ତୀରକୁ ଧାରଣ କରିବେ।
କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦାରୁ ବ୍ରହ୍ମ ରୂପରେ ଏ ନୀଳକନ୍ଦରରେ, ଏ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ପୂଜା ପାଉଛନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ମାନବୀୟ ଲୀଳା କରନ୍ତି, ତାଙ୍କର ପ୍ରତ୍ୟେକ ଅବତାରର ଗୋଟିଏ ଗୋଟିଏ ଲୀଳାକୁ ସେ ଗୁରୁତ୍ୱ ଦେଇଥାନ୍ତି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ହେଉଛି ପୁଷ୍ୟାଭିଷେକ ଏବଂ ଏଥି ମହାପ୍ରଭୁ ରାଜାଧିରାଜ ବେଶରେ ଦର୍ଶନ ଦିଅନ୍ତି, ସୁନାବେଶରେ ଦର୍ଶନ ଦିଅନ୍ତି। ରାଘବେନ୍ଦ୍ର ସରକାର ବୋଲି ମହାପ୍ରଭୁଙ୍କୁ କୁହାଯାଏ। ତେବେ ପୁଷ୍ୟାଭିଷେକ ନୀତି ତ୍ରେତୟା ଯୁଗ ସହିତ ସମ୍ପର୍କିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ହେଉଛି ପୁଷ୍ୟାଭିଷେକ ଯାତ୍ରା ଏବଂ ଏ ଯାତ୍ରା ସହିତ ତ୍ରେତୟା ଯୁଗର ସମ୍ପର୍କ ରହିଛି। ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ସାରିକି ରାବଣଙ୍କୁ ବଦ୍ଧ କରିକି ଆସିଥିଲେ, ଅଯୋଧ୍ୟା ଫେରିଥିଲେ, ସେତେବେଳେ ତାଙ୍କର ଅଭିଷେକ କରାଯାଇଥିଲା ଏବଂ ତାକୁ କୁହାଯାଏ ପୁଷ୍ୟାଭିଷେକ। ଏ ଯାତ୍ରା ସମ୍ପର୍କରେ ଅଧିକ ଆମେ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଗବେଷକ ତଥା ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି ଆମ ସହିତ ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ପ୍ରଭୁ ରାମଚନ୍ଦ୍ରଙ୍କର ଇଏ ଲୀଳା, ଆଉ ରାମଚନ୍ଦ୍ର ଯେତେବେଳେ ଫେରିଥିଲେ ଅଯୋଧ୍ୟା, ତାଙ୍କୁ ଅଭିଷେକ କରାଯାଇଥିଲା ଏହି ଦିନ।
ଯୋହି ରାମ ସୋହି ଜଗଦୀଶା, ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ୟ କରିକିରି। ତେଣୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ କରିକିରି ରାବଣକୁ ନିଧନ କରିକିରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ତାଙ୍କର ଅଭିଷେକ ହୋଇଥିଲା, ଯାହାକୁ କି ରାମାଭିଷେକ କୁହାଯାଏ। ଏବଂ ସେତେବେଳେ ଯେଉଁ ସମୟ ଥିଲା ତାହା ପୁଷ ପୂର୍ଣ୍ଣମୀ ଥିଲା ବୋଲି କୁହାଯାଇଛି। ଏବଂ ସେଇ ପୁଷ ମାସର ପୂର୍ଣ୍ଣମୀ ଅବକାଶରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅଭିଷେକ ହୋଇଥାଏ ଶ୍ରୀମନ୍ଦିର ଆଭ୍ୟନ୍ତରରେ, ଯେଉଁ ଅଭିଷେକ କି ପୁଷ୍ୟାଭିଷେକ ନାମରେ ବିଦିତ। ଏବଂ ପୂର୍ବଦିନରୁ ଅଧିବାସିତ ଗୃହ ବା ଭୋଗମଣ୍ଡପ ଗୃହ ଭିତରେ ରହିଥିବା 87 ଗଡ଼ୁ ସୁବାସିତ ଜଳ ଏବଂ 21 ଗଡ଼ୁ ଘୃତ ଏକୁ ମିଶ୍ରିତ କରିକିରି 108 ଗଡ଼ୁ ଜଳ ଚାରି ଥାକରେ ଘଣ୍ଟ ଛତା କାହାଳି ତଳୁଛ ପଟୁଆରରେ ବିଜେ କରିବେ ରତ୍ନ ସିଂହାସନ ନିକଟକୁ। ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ବଡ଼ ଠାକୁର, ବଡ଼ବାଡ଼ ଖାଉନ୍ଦ, ସୁଭଦ୍ରା ଏମାନଙ୍କର କୌଣସି ବେଶଭୂଷାରେ ପରିବର୍ତ୍ତନ ହେଇନଥିବ। ଜଗନ୍ନାଥ ମହାପ୍ରଭୁ ଝିନବସନକୁ ପିନ୍ଧିକିରି ଗାଧେଇବା ପୂର୍ବରୁ ଯେମିତି ଗାମୁଛା ପିନ୍ଧିଥାନ୍ତି, ତାକୁ କୁହାଯାଏ ତଡ଼ପ ଉତ୍ତରୀ ବେଶ, ସେଇ ବେଶରେ ବସିଥିବେ। ଏବଂ ତାଙ୍କ ସମ୍ମୁଖ ଭାଗରେ ଏକ ଦର୍ପଣ ବା ବିମ୍ବ ପ୍ରତିମା ରଖାଯାଇଥିବ, ଯେଉଁଥିରେ କି ଏଇ 108 ଗଡ଼ୁ ଜଳକୁ ଅଭିଷେକ କରାଯିବ, ବିମ୍ବ ସ୍ନାନ କରାଯିବ।
ବିମ୍ବ ସ୍ନାନ।
ଯଦିଓ ସିଧାସଳଖ ସ୍ନାନ କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଅବକାଶରେ ସ୍ନାନବେଦୀ ଉପରେ ମହାପ୍ରଭୁଙ୍କର ହେଇଥାଏ, ଆଉ ଅନ୍ୟ ସମୟରେ ମହାପ୍ରଭୁଙ୍କର ଯେଉଁ ଅଭିଷେକ ହୁଏ, ଯେମିତିକି ନୀଳାଦ୍ରି ମହୋଦୟ, ଯେମିତିକି ପୁଷ୍ୟାଭିଷେକ। ତେଣୁ ପୁଷ୍ୟାଭିଷେକରେ ସକାଳ ଧୂପ ସମାପନ ପରେ ମହାପ୍ରଭୁଙ୍କର ଚନ୍ଦନ ସର୍ବାଙ୍ଗ ହେଇକିରି ଏଇ ଅଭିଷେକ ନୀତିଟି ଅନୁଷ୍ଠିତ ହେବ। ଏବଂ ତାପରେ ଭୂଦେବୀ ଶ୍ରୀଦେବୀଙ୍କ ମଧ୍ୟରୁ ଶ୍ରୀଦେବୀ ଅର୍ଥାତ୍ ମହାଲକ୍ଷ୍ମୀ ସାତ ପାହାଞ୍ଚ ନିକଟରେ ଯେଉଁ ବିମାନ ଥିବ, ସେ ବିମାନରେ ବସିକିରି ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ପ୍ରସ୍ଥାନ କରିବେ। ସେଠାରେ ତାଙ୍କର ମାଜଣା ନୀତି, ସୁବେଶ ନୀତି ଇତ୍ୟାଦି କରାଯିବ। ଏବଂ ଏପଟେ ମହାପ୍ରଭୁ କାଳିଆ ସାଆନ୍ତ ମହଣ ମହଣ ସୁନାରେ ଆଚ୍ଛାଦିତ ହେବେ, ଯେଉଁଟାକି ସୁନା ବେଶ ବୋଲି କୁହାଯାଇଛି, ପୁଷ୍ୟାଭିଷେକ ବେଶ। ଏବଂ ମହାଲକ୍ଷ୍ମୀ ତତ୍ପରେ ଆସିକିରି ଶ୍ରୀଅଙ୍ଗ ଲାଗି ହେବେ। ଏବଂ ଶ୍ରୀଅଙ୍ଗ ଲାଗି ହେବା ପରେ ମୁଦିରସ୍ତ ବର୍ତ୍ତମାନ ସଂସ୍କାର ପୂର୍ବକ ଦଣ୍ଡଛତ୍ର ସିଂହାସନ ଉପରେ ରଖିବେ, ଭିତରଛ ମହାପାତ୍ର ଲକ୍ଷ୍ମଣ ସାଜିକିରି ତାକୁ ଧାରଣ କରିବେ। ଏବଂ ଦଣ୍ଡଛତ୍ରର ମୂଳ ପ୍ରାନ୍ତକୁ ଭଣ୍ଡାର ମେକାପ ସେବକ ହନୁମାନ ସାଜିକିରି ଆଣ୍ଠେଇକିରି ଦୁଇ ହାତରେ ଧରିବେ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ରାମାଭିଷେକର ଚିତ୍ର ବା ପୁଷ୍ୟାଭିଷେକ, ଯେଉଁ ଅଭିଷେକକୁ ଦର୍ଶନ କରିବା ପାଇଁ ସାଧାରଣତଃ ଓଡ଼ିଶାର ପୁରପଲ୍ଲୀରୁ ଅନେକ ଦେବାଦେବୀମାନେ ଆସିକିରି ଉପସ୍ଥିତ ହୋଇଛନ୍ତି। ଏବଂ ଯାହାକୁ କବିବର ରାଧାନାଥ ରାୟ ତାଙ୍କର ଚନ୍ଦ୍ରଭାଗା କାବ୍ୟରେ ଉଲ୍ଲେଖ କରିଛନ୍ତି, ଅଭିଷେକ ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜ ଦେବ ଦେବୀ ଏ ଯେ ଝା ପୂଜା ସମ୍ଭାରେ, କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହରଚଣ୍ଡୀ ଆଗତ ଆଜି ଶ୍ରୀନୀଳାଚଳ, ଭଗବତୀ ବାଣପୁର ରୂପ ନିତ ସ୍ୱଗଣେ, ସୋଲରୀ ଦେଖଇ ଶ୍ରୀମୁଖ ଯହିଁ ହ୍ରଦ ଦର୍ପଣେ, ହାଟକ ଗୌରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ଶୋଭେ ଶ୍ୟାମଳ କେଶେ, ବରୁଣ ଶୈଳ ଶିଖରେ ପୁଣି ଯେହି ବସନ୍ତି, ଧୁଅନ୍ତି ଯାହାଙ୍କ ଚରଣ ଝର ଲହରୀ ପନ୍ତି। ଏଇଭଳି ଅନେକ କଥା। ସମସ୍ତ ଦେବାଦେବୀ ଆସିକିରି ରୁଣ୍ଡ ହୋଇଛନ୍ତି ସିଂହଦ୍ୱାର ନିକଟରେ। ଏବଂ ସୂର୍ଯ୍ୟଙ୍କ ସହିତ ନବଗ୍ରହ ପରିବେଷ୍ଟିତ ହୋଇକିରି ଯେତେବେଳେ ସେ ମଧ୍ୟ ସିଂହଦ୍ୱାରେ ପହଞ୍ଚିଛନ୍ତି, ସେତେବେଳେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ସେବକମାନେ, ପ୍ରତିହାରୀ ସେବକ କେତେବେଳେ ବାଡ଼ି ବା ବେତ ହଲେଇକିରି ଇସାରା ଦେବେ ଏବଂ ସେତିକି ବେଳେ ହିଁ ସେମାନେ ପ୍ରସ୍ଥାନ କରିବେ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କର ଏ ଅପୂର୍ବ ଅଭିଷେକ ଉତ୍ସବକୁ ଦର୍ଶନ କରିବା ପାଇଁ।
ସାର୍, ଆକୁ ରାଘବେନ୍ଦ୍ର ସରକାର ବୋଲି କୁହାଯାଏ।
ରାଘବେନ୍ଦ୍ର ଅର୍ଥାତ୍ ରାଘବ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର, ସୂର୍ଯ୍ୟବଂଶର ଯିଏକି ରାମଚନ୍ଦ୍ରଙ୍କୁ ରାଘବେନ୍ଦ୍ର। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଘବେନ୍ଦ୍ର ସରକାର ଗୋସ୍ୱାମୀ ତୁଳସୀ ଦାସଙ୍କ ରଚନା ଅନୁସାରେ। ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ ଆସିଲେ ଯେ ଶ୍ରୀକ୍ଷେତ୍ରରେ କେବଳ ରାମଙ୍କର ଦର୍ଶନ ମିଳିବ, ସେତିକିବେଳେ ସେ ଜଗନ୍ନାଥଙ୍କୁ ଦେଖି ଅତି ବିକଳିତ ହୋଇକିରି ବିଚଳିତ ହୋଇପଡ଼ିଲେ। କହିଲେ, ମୋର ପ୍ରଭୁ, ମୋର ଇଷ୍ଟ ଯେ ରାମଚନ୍ଦ୍ର, ମୁଁ ତାଙ୍କୁ ଦର୍ଶନ ପାଇଲିନି। ସେତେବେଳେ ସେ ବିତୃଷ୍ଣ ମନ ହେଇ ଯେତେବେଳେ ଫେରି ଯାଉଛନ୍ତି, ସେତିକିବେଳେ ମହାପ୍ରଭୁ ତାଙ୍କୁ ପୁନର୍ବାର ଡାକିକିରି ନିଜର ରାଘବେନ୍ଦ୍ର ସରକାରଙ୍କର ସ୍ୱରୂପକୁ ଦର୍ଶନ କରିଛନ୍ତି। ବଡ଼ ଠାକୁର ଲକ୍ଷ୍ମଣ ସାଜିଛନ୍ତି, ଜଗତଜନନୀ ମା ସୀତାଙ୍କର ସ୍ୱରୂପକୁ ମା ସୁଭଦ୍ରିକା ଧାରଣ କରିଛନ୍ତି କାମ୍ପିଲ୍ୟ ବାସିନୀ। ତେଣୁ ସେତିକିବେଳେ ସେ ଏଠି ରାମଚରିତ ମାନସ ଏଇଠାରେ ହିଁ ଉଲ୍ଲେଖ କରି ଏଇ ଶ୍ରୀକ୍ଷେତ୍ର ଧାମରେ ସେ ଲେଖିଥିଲେ, ଯେଉଁ ସ୍ଥାନ କି ଆଜିକାଲି ସିଦ୍ଧ ମହାବୀର ସ୍ଥାନ ନାମରେ ବିଦିତ ହୋଇଛି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଦର୍ଶକ ବନ୍ଧୁ ପୁଷ୍ୟାଭିଷେକ ନୀତି ସମ୍ପର୍କରେ, ଆଉ ରାଘବେନ୍ଦ୍ର ସରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ବେଶ ଧାରଣ କରନ୍ତି ଆଉ ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହୁଏ। ତ୍ରେତୟା ଯୁଗର କଥା ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ଜୟ ଜଗନ୍ନାଥ।
ଶ୍ରୀ କିରୀଟି ଲାଗି ହେଇଥିବ, ମହାପ୍ରଭୁଙ୍କର ମଥା ଦେଶରେ ବଳା ପଡ଼ିଥିବ ଏବଂ ସେ ବଳାର ଦୁଇ ପଟେ ଆଡ଼କାନି ଲାଗି ହେଇଥିବେ ବର୍ଗାଳଙ୍କାର ଅଳଙ୍କାର ଏବଂ ମଥା ଦେଶରେ ସୁନାର ତିଳକ ପିନ୍ଧିଥିବେ, ରତ୍ନ ଚିତା ଶୋଭାୟମାନ ହେଉଥିବ, ଚିତାର ଉର୍ଦ୍ଧ୍ୱ ଭାଗରେ ସୂର୍ଯ୍ୟଚନ୍ଦ୍ର ଲାଗିକିରି ଥିବେ। ଗୋଟିଏ ଅଳଙ୍କାର ଯୁଗ୍ମ ଅଳଙ୍କାର ନିମ୍ନ ଭାଗରେ ଅର୍ଦ୍ଧଚନ୍ଦ୍ର ଏବଂ ମଝିରେ ସାକ୍ଷାତ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟଚନ୍ଦ୍ର ଉଦ୍ଭାସିତ ହେଉଥିବେ। ଶ୍ରୀ କିରୀଟି, କିରୀଟର ଉର୍ଦ୍ଧ୍ୱ ଭାଗରେ କେଉର ଲାଗି ହେଇଥିବେ ଏବଂ କିରୀଟି ନିମ୍ନ ଭାଗରେ ମହାପ୍ରଭୁ ମକର କୁଣ୍ଡଳ ଧାରଣ କରି ବିଭୂଷିତ ହେଉଥିବେ ଏବଂ ତା ସହିତ ମହାପ୍ରଭୁ ଶ୍ରୀଭୁଜରେ ଫୁଲ ଧନୁ ଆଉ ତୀରକୁ ଧାରଣ କରିବେ ଏବଂ ନିମ୍ନ ଭାଗରେ ଶ୍ରୀ ପୟର ଥିବ। ମହାପ୍ରଭୁଙ୍କର କଟି ଦେଶରେ ସ୍ୱତନ୍ତ୍ର ସ୍ୱର୍ଣ୍ଣାଳଙ୍କାର ପିନ୍ଧିବେ, ତ୍ରିଖଣ୍ଡିକା କମରପଟି ଯାହାକୁ ଓଡ଼ିଆଣୀ ନାମରେ ନାମିତ କରାଯାଇଥାଏ। ମହାପ୍ରଭୁ ଅଣ୍ଟାରେ ବେଲ୍ଟ ଧାରଣ କରିବେ ଏବଂ ତା ସହିତ ଭିନ୍ନ ଭିନ୍ନ ପ୍ରକାରର ମାଳା, ସେବତୀ ମାଳିଠୁ ଆରମ୍ଭ କରି ବାଘନଖୀ ମାଳି ପର୍ଯ୍ୟନ୍ତ, ବାହାଡ଼ା ମାଳିଠୁ ଆରମ୍ଭ କରି ହରିଡ଼ା ମାଳି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମାଳାକୁ ଧାରଣ କରି, ପଦକ ଧାରଣ କରି ଉଦ୍ଭାସିତ ହେଉଥିବେ ମଣିମା ମହାବାହୁ। ଏବଂ ତା ସହିତ ସ୍ୱୟଂ ମହାଲକ୍ଷ୍ମୀ ଶ୍ରୀଦେବୀ ମହାପ୍ରଭୁଙ୍କର ବାମ ଜାନୁରେ ବିରାଜମାନ କରିଥିବେ, ଯେମିତି ମା ଭଗବତୀ ଜାନକୀଙ୍କ ସହିତ ଶୋଭାୟମାନ ହେଉଥିଲେ ଶ୍ରୀରାମଚନ୍ଦ୍ର। ରାମ ଆଉ ରାମାଙ୍କର ଆପଣ ଏକତ୍ର ଗୋଟିଏ ଯୁଗଳ ଶ୍ରୀଅଙ୍ଗରେ ସନ୍ଦର୍ଶନ କରିବେ, ସେମିତି ମହାପ୍ରଭୁଙ୍କର ଅଙ୍କରେ ଶ୍ରୀଦେବୀ ବିରାଜମାନ କରିଥିବେ ଆଉ ମହାଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ହେଇ ସଦ୍ୟୋ ଭିନ୍ନାಂ ଜନାଭଂ କନକଚୟଲସତ୍ ଚଞ୍ଚଳାଲିଙ୍ଗିତାଙ୍ଗ ସ୍ନିଗ୍ଧୋ ଗମ୍ଭୀର ନାଦ ତ୍ରିଭୁବନ ଜନତା ଲୋଚନାଳିର୍ବିନୋଦ ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶପତି ଧନୁ ଲୋଚନାଳୌ କୃତାସୌ ପାୟା ନୀଳାଚଳସ୍ଥୋ ନବମୁଦିରତନୁ ଜୀବନାଧାର ମୂର୍ତ୍ତି। ଯେମିତି ମେଘର ହୃଦୟ ଭିତରେ ଚପଳା ବିଦ୍ୟୁତ ସବୁବେଳେ ଶୋଭାୟମାନ ହେଉଥାନ୍ତି, ସେମିତି କଳା ମେଘଙ୍କର ଶ୍ରୀଅଙ୍ଗରେ ଚପଳା ଚଞ୍ଚଳା ମହାଲକ୍ଷ୍ମୀ ସେମିତି ଶୋଭାୟମାନ ହେଉଥାନ୍ତି ପୁଷ୍ୟାଭିଷେକ ବେଶରେ। ଏବଂ ବେଶ ବଢ଼ି ସାରିଲା ପରେ ଦେଉଳ ପୁରୋହିତ ଭାବ ଦିଅନ୍ତି, ନିଜର ବ୍ୟକ୍ତିଗତ ଭାବ। ଯେମିତି ଭଗବାନ ରାମଙ୍କ ରାମାଭିଷେକ ନୀତି ବଢ଼ି ସାରିଲା ପରେ ବଶିଷ୍ଠ ଆଶୀର୍ବାଦ କରିଥିଲେ, ପ୍ରଥମ ତିଲକ ବଶିଷ୍ଠ ହିଁ କିହ୍ନା। ପ୍ରଥମ ତିଳକ ବଶିଷ୍ଠ ଦେଇ ସାରିଲା ପରେ ଆଶୀର୍ବାଦ କରିଥିଲେ, ଆପଣ ଗୋଟିଏ ବର୍ଷ କାଳ ଆନନ୍ଦରେ ପ୍ରଜାମାନଙ୍କର ପାଳନ କରନ୍ତୁ, ଆପଣଙ୍କ ରାଜ୍ୟରେ ଦୁର୍ଭିକ୍ଷ, ମରୁଡ଼ି, ବିତ୍ପାତ କୌଣସି ପ୍ରକାର ଦୁର୍ଘଟଣା ନ ହଉ ହେ ରାମଚନ୍ଦ୍ର। ସେମିତି ଦେଉଳ ପୁରୋହିତ ଆଶୀର୍ବାଦ କରନ୍ତି ମନେ ମନେ, ପ୍ରଭୁ ଆପଣ ସେବା ଦେଇଛନ୍ତି ଆପଣଙ୍କ ପୁରର ହିତ ସାଧନ କରିବା ପାଇଁ, ମୁଁ କାମନା କରୁଛି ଗୋଟିଏ ବର୍ଷ କାଳ ଆପଣଙ୍କ ରାଜ୍ୟରେ କୌଣସି ପ୍ରକାର ଦୁର୍ଭିକ୍ଷ, ମରୁଡ଼ି, ବଢ଼ି, ବିତ୍ପାତ ନ ଆସୁ ପ୍ରଭୁ, ଆପଣ ନିଜେ ଆନନ୍ଦରେ ରହି ଗୋଟିଏ ବର୍ଷ ପର୍ଯ୍ୟନ୍ତ ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରନ୍ତୁ। ଦେଉଳ ପୁରୋହିତ ଆଶୀର୍ବାଦ କରନ୍ତି। ଏବଂ ବର୍ତ୍ତମାନ ଯିଏ ଦେଉଳ ପୁରୋହିତ ସେ ତାଙ୍କ ବ୍ୟକ୍ତିଗତ ଭାବ କହୁଥିଲେ, ତାଙ୍କୁ ତାଙ୍କର ଜେଜେ କୌଣସି ଗୋଟିଏ ସମୟରେ କହିଥିଲେ, ଧନରେ କେବେ ଜୀବନରେ ଯଜମାନ ଖୋଜିବୁନି, ଜଗନ୍ନାଥ ତ ଯଜମାନ, ତୁ ଜଗନ୍ନାଥକୁ ଆଶୀର୍ବାଦ କରୁଛୁ। ସତରେ ଇଏ ପରମ ପ୍ରଣମ୍ୟ ପରମ୍ପରା ଆପଣ ବଡ଼ ଦେଉଳ ବ୍ୟତିରେକ ଆଉ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ଏ ଦିଅଁ ସ୍ୱତନ୍ତ୍ର। ଏବଂ ତାପରେ ଦକ୍ଷିଣ ଘରୁ ଆଜ୍ଞାମାଳ ପ୍ରାପ୍ତ ହେଇକରି ଭଗବାନ ରାମଚନ୍ଦ୍ର ବାହାର ପୁଷ୍ୟାଭିଷେକ ପାଇଁ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ବିଜେ ହେବେ। ସେଠି ଆଉ ଥରେ ଭଗବାନ ରାମଚନ୍ଦ୍ରଙ୍କର ପଞ୍ଚାମୃତ ସ୍ନାନ ଆଦି ବଢ଼ି ମହାଲକ୍ଷ୍ମୀ ମନ୍ଦିରରେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ଏ ପ୍ରକାର ବିଧିରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପୌଷ ମାସର ପୂର୍ଣ୍ଣିମା ଦିନ ରାମାଭିଷେକ ନୀତି ବଢ଼ିଥାନ୍ତି। ସେ ସାକ୍ଷାତ ରଘୁନାଥ ସ୍ୱରୂପୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣିପାତ। ସେ ସେମିତି କରୁଣାର କୈବଲ୍ୟ ବିତରଣ କରି ଜଗତ ଜନଙ୍କୁ ଆର୍ଦ୍ର କରୁଥାନ୍ତୁ। ଏହା ହିଁ ଶ୍ରୀ ଚରଣାରବିନ୍ଦରେ ଅଳି। ଦେଖାହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଅନ୍ୟ ଗୋଟିଏ ଜାତ ସହିତ। ସେ ପର୍ଯ୍ୟନ୍ତ ଶାନ୍ତଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ମୁଁ ଜଗାକୁ 15 ବର୍ଷ ହେଲାଣି ଦର୍ଶନ କରୁଛି। ମୋ ଫଳ ଠିକରେ ପାଉଛି ଯେ ସ୍ୱାମୀକି ତ ନେଇଗଲେ ଛଡ଼େଇକିରି, ଆଉ ୟାଠୁ ଦୁଃଖ କିଛି ନାହିଁ। ତଥାପି ଜଗାଙ୍କର ଭରସା କରୁଛି, ଜଗାଙ୍କ ପାଖରେ ଭରସା ଛାଡ଼ି ନାହିଁ, ହାତ ଟେକିଛି ମୁଁ, ପ୍ରଭୁ ଜଗା ତମେ ଯାହା କରିବ। ଜଗାକୁ ଘିନିକି, ଜଗା ପାଖକୁ ଘିନିକି ଆସିଥିଲି ସ୍ୱାମୀକି। ଏଇଠୁ ରାସ୍ତାରେ ତାଙ୍କ ଦିହ କ'ଣ ହେଲା, ରାସ୍ତାରୁ ଏଇଠୁ ଗାଡ଼ି ଭଡ଼ା କରିକିରି ହେଲ୍ଥ ଭିଲେଜ ମେଡ଼ିକାଲକୁ ନେଇକିରି ଗଲି। ଜଗାକୁ କହିଲି, ମୁଁ ଜଗା, ମୁଁ ତମକୁ ଦର୍ଶନ କରିବାକୁ ଆଇଥିଲି, ମୁଁ ଦର୍ଶନ କରିପାରିଲି ନାହିଁ, ମୁଁ ଅଧା ବାଟରୁ ନେଇକି ଯାଉଛି। ମୋ ଭଳିଆ ପାପି ଦୁନିଆରେ ନାହିଁ। ଏମିତି ମୋତେ ଏଇ ରାସ୍ତାରେ ମୋତେ ଏଇ ଦୋଷ, ଏଇ ଦୁଃଖ ଦେଲ, କୌଣସି ନାରୀକି ଏଇ ଦୁଃଖ ନ ଦେବ। ମୁଁ ଜଗା ପାଖରେ ଏତିକି ଅନୁରୋଧ କରୁଛି, ଆଉ କିଛି ନାହିଁ।
ଶାଶୁଙ୍କର ଦେହ ଭଲ ନଥିଲା, ଆମେ ଯାଇଥିଲୁ। ପୁଅଟି ଛୋଟ, ଏ ପୁଅଟି ଏକା ଛୋଟ ହେଇଥିଲା 4 ବର୍ଷର। ଆମର ସ୍କୁଟରରେ ଏକା ଆମେ ନିଜେ ଯାଇଥିଲୁ ବୁର୍ଲା ମେଡ଼ିକାଲରେ। ଶାଶୁ ଦେହ ଭଲ ନଥିଲା, ଆମେ ସବୁ ଦେଖା ଦେଖି ତାଙ୍କ ପାଇଁ ଖାନା ପିନା ଦିଆ ନିଆ ପାଖ ତ ଯିବା ଆସିବା କରୁଥିଲୁ। ତାଙ୍କର କପଡ଼ା ଲତା ଆଣି ଧୁଆ ଧୁଇ କରି ଦିଆ ନିଆ ସବୁ କରୁଥିଲୁ। ଆସିଲା ବେଳେ ବର୍ଷା ବହୁତ ଜୋର ହେଇଗଲା, ସ୍କୁଟର ଚକା ସ୍ଲିପ୍ ହେଇଗଲା ଟ୍ରେନ୍ ଚକାରେ। ଆମେ ତିନି ମା ଛୁଆ ପଡ଼ିଗଲୁ ଖସରି ଖସରି ଖଣ୍ଡେ ଦୂର। ମାନେ ଆମେ ଜାଣିପାରିଲୁନୁ ଯେ ପଡ଼ିଲୁ ବୋଲିକିରି।
କେତେ ସମୟ ପର୍ଯ୍ୟନ୍ତ ମୋର ହୋସ୍ ନଥିଲା। କିଛି ସମୟ ପରେ ଇଆଡ଼ୁ ଟ୍ରକ୍ ଗୋଟେ ବୁର୍ଲା ଆଡ଼ୁ, ଇଆଡ଼ୁ ବୁର୍ଲା ଆଡ଼ୁ ଟ୍ରକ୍ ଗୋଟେ, ସମ୍ବଲପୁର ଟ୍ରକ୍ ଗୋଟେ ଆସୁଥିଲା, ମଝିରେ ଆମେ ପଡ଼ିଛୁ। ଠାକୁରଙ୍କର ଆଶୀର୍ବାଦ ଅଛି, ସିଏ ରକ୍ଷା କଲେ।
बहुत अच्छा लगा और बहुत सारा चमत्कार हुआ हमारे घर पे भी। जगन्नाथ जी का नाम लिया तो बहुत सारी चीज़ें चमत्कार हुई। मेरे बेटे ने रिजल्ट के लिए बोला, हमने भी बोला, जो बोला वो सब कुछ हुआ और जगन्नाथ की कृपा रही। पहले टिकट नहीं मिल रहे थे, टिकट मिले और सब कुछ यात्रा भी बहुत अच्छी हुई। यहाँ आते ही हमको बहुत अच्छा स्थान मिला और सबसे अच्छी बात है जगन्नाथ के दर्शन हुए। जय जगन्नाथ।